ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ୍ କାର୍ଯ୍ୟକାରୀ କରାଯିବ। ଏହି ଲକଡାଉନର ଉଦ୍ଦେଶ୍ୟ ହେଉଛି ଅଧିକାଂଶ ଲୋକଙ୍କୁ ଘର ଭିତରେ ରଖିବା, ଲୋକ ଯେମିତି ଘର ଭିତରେ ରହିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ବା ଏମର୍ଜେନ୍ସି ନାହିଁ, ନିହାତି ଦରକାର ନ ପଡ଼ିଲେ କେହି ବାହାରକୁ ଯିବେନି। ଏବଂ କେତେ ଗୁଡ଼ିଏ ଆକ୍ଟିଭିଟିକୁ ଏକ୍ଜାମ୍ପସନ୍ ଦିଆଯାଇଛି, ମୁଁ ଡିଟେଲ୍ସ ସେ ବିଷୟରେ କହିବି। ଏଇ ଯେଉଁ 14 ଦିନ ଲକଡାଉନ୍ ହେବ ଆସନ୍ତା ବୁଧବାର ସକାଳୁ, ସେଥିପାଇଁ ଜନସାଧାରଣଙ୍କ ସୁବିଧା ନିମନ୍ତେ ସୋମବାର ଏବଂ ମଙ୍ଗଳବାର ଦିନ ଲକଡାଉନ୍ ନାହିଁ। ସେଦିନ ଯେମିତି ଆମର ଆଗରୁ ରାତିରେ କେବଳ ନାଇଟ୍ କର୍ଫ୍ୟୁ କରାହେଉଥିଲା, ସେଭଳିଆ ହେବ। ତେଣୁ 2 ଦିନ ଲୋକମାନଙ୍କ ସୁବିଧା ପାଇଁ ଆଉ ଯାହା ଯାହା ତାଙ୍କର କାମ ବାକି ଥିବ ବା ଆଡ଼ଜଷ୍ଟମେଣ୍ଟ କରିବାର ଥିବ ବା କେଉଁଠି ଯିବାର ଥିବ, ସେସବୁ କାମ ସେମାନେ କରିପାରିବେ। ଏଇ ଯେଉଁ 14 ଦିନ ଲକଡାଉନ୍ ହେବ, ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ହେବ। ଟୋଟାଲ୍ ସଟ୍ଡାଉନ୍ ମାନେ ଶନିବାର ଏବଂ ରବିବାର ଦିନ କେବଳ ନିହାତି ଏସେନ୍ସିଆଲ୍ ଯେଉଁ ମେଡ଼ିସିନ ଦୋକାନ, ଭେଟନାରୀ ଦୋକାନ ଇତ୍ୟାଦି ଖୋଲା ରହିବ, ଭେଟନାରୀ ମେଡ଼ିସିନ୍ସ ଇତ୍ୟାଦି। ଏଇ 14 ଦିନ ଲକଡାଉନ୍ ସମୟରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ନର୍ମାଲ ଦିନମାନଙ୍କରେ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଯେଉଁଠି ରହୁଛନ୍ତି ତା ପାଖ ଅଞ୍ଚଳରେ ଯେମିତି ସେମାନେ ପନିପରିବା ଏବଂ ଖାଦ୍ୟଦ୍ରବ୍ୟ ଇତ୍ୟାଦି ପାଇପାରିବେ, ଗ୍ରୋସରୀ ସପ୍ସ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଲାଷ୍ଟ ଟାଇମ୍ ଯେଭଳି କରାହେଇଥିଲା, ଡିସେଣ୍ଟ୍ରାଲାଇଜ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଲୋକମାନେ ଯେମିତି ଚାଲିକି ଯାଇକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସ୍ପେସିଆଲି ଖାଇବା ଜିନିଷ ଆଣିପାରିବେ। ଏଇ ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଆଗ୍ରେସିଭଲି କୋଭିଡ଼ ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାକୁ ବହୁତ ଆଗ୍ରେସିଭଲି କରାଯିବ। ସେଇ କାର୍ଯ୍ୟକ୍ରମ ପୁରା 7 ଦିନ ଯାକ ଚାଲିବ ଏବଂ ତାକୁ ବନ୍ଦ କରାଯିବ ନାହିଁ। ଆମେ ଚେଷ୍ଟା କରିବୁ ଯେଉଁ ହଟସ୍ପଟ୍ ସବୁ ଅଛି ଓଡ଼ିଶାର ବିଭିନ୍ନ ସହର ଏବଂ ଜିଲ୍ଲାମାନଙ୍କରେ, ସେସବୁ ହଟସ୍ପଟ୍ ମାନଙ୍କରେ ତାକୁ ଆକ୍ଟିଭଲି କାର୍ଯ୍ୟକାରୀ କରିବା ପାଇଁ, ଆକ୍ଟିଭଲି ଟୀକାକରଣ କାର୍ଯ୍ୟକ୍ରମକୁ କରିବା ପାଇଁ ଯେତେ ଟୀକା ଆମର ମିଳିବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ରାଜ୍ୟର ସମସ୍ତ ପପୁଲେସନକୁ 18 ଇୟର୍ସରୁ 45 ଇୟର୍ସ ପର୍ଯ୍ୟନ୍ତ ଏବଂ 45 ଇୟର୍ସରୁ ଏବଭ୍ ସମସ୍ତଙ୍କୁ ଫ୍ରିରେ ଟୀକାକରଣ କରାଯିବ ଏବଂ ରାଜ୍ୟ ସରକାର ଅଲରେଡ଼ି ସେଥିପାଇଁ ଅର୍ଡ଼ର ଦେଇସାରିଛନ୍ତି ଟୀକା କିଣିବା ପାଇଁ ଏବଂ ଅଳ୍ପ କିଛି ଟୀକା ମଧ୍ୟ ଆସିକି ପହଞ୍ଚିଛି, ଯେଉଁଟା ଭୁବନେଶ୍ୱରରେ ଇମିଡ଼ିଏଟଲି ଷ୍ଟାର୍ଟ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲା ଏବଂ ସଦର ମହକୁମା ଯେଉଁଠି କେସ୍ ପଜିଟିଭିଟି ବହୁତ ଅଧିକା ଅଛି, ସର୍ବପ୍ରଥମେ ଚେଷ୍ଟା କରାଯିବ ସେସବୁ ଅଞ୍ଚଳରେ ଆଗ୍ରେସିଭଲି ଭ୍ୟାକ୍ସିନେସନ୍ କରିବା ପାଇଁ। ଲକଡାଉନ୍ ସମୟରେ ଯେଉଁ କୋଭିଡ଼ ଟେଷ୍ଟିଂ ପାଇଁ ଏବଂ ଟୀକା ନେବା ପାଇଁ ଯେଉଁମାନେ ଯିବେ, ସେମାନେ ତାଙ୍କ ନିଜ ଗାଡ଼ିରେ ବା ଭଡ଼ା ଗାଡ଼ିରେ ଯାଇପାରିବେ। ଲକଡାଉନ୍ ସମୟରେ ଏସେନ୍ସିଆଲ୍ ସର୍ଭିସେସ୍କୁ ଛାଡ଼ିକି ଅନ୍ୟ ସବୁ ପ୍ରକାର କାମ ଏବଂ ଦୋକାନ ବଜାର ଇତ୍ୟାଦି ବନ୍ଦ ରହିବ। ଯେଉଁ ଯେଉଁ ଜାଗାରେ ଗହଳି ହେଉଛି, ସେ ସବୁ ଜାଗା ଏଣ୍ଟାୟାରଲି ବନ୍ଦ ରହିବ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି। ଲକଡାଉନ୍ ସମୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଜରୁରୀକାଳୀନ ଆବଶ୍ୟକତାକୁ ଛାଡ଼ିକି ଅନ୍ୟ ସବୁ ବ୍ୟକ୍ତି ଯେଉଁମାନେ ସଡ଼କ ପଥରେ ଯିବା ଆସିବା କରୁଛନ୍ତି, ସେମାନେ ଯାଇପାରିବେ ନାହିଁ। କୌଣସି ଟ୍ରାଭେଲ୍ ଇତ୍ୟାଦି ଏଲାଉ କରାଯିବ ନାହିଁ, ଏକ୍ସେପ୍ଟ ଯେଉଁମାନେ ହେଲ୍ଥ ଗ୍ରାଉଣ୍ଡ ହେଉ ବା ଏସେନ୍ସିଆଲ୍ ସର୍ଭିସେସ୍ ଯିବେ ବା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ଏଲାଉ କରାହେଇଛି ଏ ସମୟରେ କାମ କରିବା ପାଇଁ, ସେମାନେ କେବଳ ମୁଭ୍ କରିପାରିବେ। ସରକାର ଅନୁମତି ଦେଇନଥିବା ସବୁ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର ଏବଂ କୋଚିଂ ସେଣ୍ଟର ଇତ୍ୟାଦି ସବୁ ବନ୍ଦ ରହିବ। କେବଳ ସରକାର ଯାହାକୁ ପରମିସନ୍ ଦେଇଥିବେ, ସେମାନେ ଓପନ୍ ରଖିପାରିବେ। ରାଜ୍ୟ ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲର ଯଦି କୌଣସି ପରୀକ୍ଷା ଏ ଭିତରେ ଥିବ, ଫିଜିକାଲ ପରୀକ୍ଷା ଯେଉଁଟାକି ବିଭିନ୍ନ ସେଣ୍ଟରରେ ହେଉଛି, ତା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପରମିସନ୍ ଦେଲେ ସେ ପରୀକ୍ଷା ସବୁ ହେବ। ବିଭିନ୍ନ ପ୍ରକାର ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଏସବୁ ଟୋଟାଲି ବନ୍ଦ ରହିବ। ଆଉ ଏସବୁ ଭର୍ଚୁଆଲ୍ ମୋଡ଼୍ରେ ଚାହିଁଲେ ସେମାନେ କରିପାରିବେ। Cinema hall, market complex, mall, gym, sports complex, swimming pool, theatre, bar, auditorium, conference hall, ଦୋଳି, ମୀନା ବଜାର, ଯାତ୍ରା, ଅପେରା ଇତ୍ୟାଦି ସମସ୍ତ ଆକ୍ଟିଭିଟି ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଇତ୍ୟାଦି ଟୋଟାଲି ବନ୍ଦ ରହିବ। ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ କଂଗ୍ରିଗେସନ୍ ହୁଏ, ସେସବୁ ବିଲକୁଲ ଆଲାଉ କରାଯିବ ନାହିଁ। ଯେତେ ଧାର୍ମିକ ସ୍ଥଳୀ ଅଛି, ଟେମ୍ପଲ୍, ଚର୍ଚ୍ଚ, ଗୁରୁଦ୍ୱାରା ଇତ୍ୟାଦି, ମସ୍କ ଇତ୍ୟାଦି, ସେସବୁ କୌଣସି କଂଗ୍ରିଗେସନ୍ ଆଲାଉ କରାଯିବ ନାହିଁ। କେବଳ ମିନିମମ୍ ସେବାୟତ ବା ପୂଜାରୀମାନେ, ଯେଉଁମାନେ ନୀତି କରିବା ପାଇଁ ଯେତିକି ଲୋକ ଦରକାର, ପୂଜା କରିବା ପାଇଁ ଦରକାର, ସେତିକି ଲୋକ କେବଳ ଯାଇପାରିବେ। ବାହାଘର ଏବଂ ଶୁଦ୍ଧିକ୍ରିୟା ପାଇଁ ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ବାହାଘର ମ୍ୟାକ୍ସିମମ୍ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣ ଯୋଗଦାନ କରିପାରିବେ ଏବଂ ତା ପାଇଁ ଯାହା କଣ୍ଡିସନ୍ ଥିଲା ଆଗରୁ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ନେଇକି କରିହେବ। ଲକଡାଉନ୍ ସମୟରେ ସମସ୍ତ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୀବନ ଏବଂ ଜୀବିକାର ସମନ୍ୱୟ ନିମନ୍ତେ, ଯେମିତି ଲାଇଭଲିହୁଡ଼ ସାଧାରଣ ଲୋକଙ୍କର ଲାର୍ଜ ସ୍କେଲ୍ ଆଫେକ୍ଟ ହେବନି, କାରଣ ଆପଣ ଜାଣିଛନ୍ତି ଆମ ରାଜ୍ୟର ଅଧିକାଂଶ ଲୋକ ଏଗ୍ରିକଲଚର ଏବଂ ଆଲାଏଡ଼ ଆକ୍ଟିଭିଟିଜ୍ ଏସବୁ ଉପରେ ନିର୍ଭର କରନ୍ତି, ଯେମିତି ଆଫେକ୍ଟ ହେବନି ସେଥିପାଇଁ ସର୍ବପ୍ରଥମେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, LI centre ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। ରାଜ୍ୟ ସରକାରଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଅଥରାଇଜ୍ କରାଯାଇଛି, ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ bank, ATM, insurance, non banking financial agency ଏବଂ କୋଅପରେଟିଭ୍ ସୋସାଇଟି ଇତ୍ୟାଦି ତାଙ୍କ କାମ ଚାଲୁ ରଖିପାରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ସେଥିପାଇଁ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବେ। ଏସେନ୍ସିଆଲ ସର୍ଭିସେସ୍ ଯେତେ ଅଛି, water supply, electricity, sanitation, municipality ଯେଉଁ ସର୍ଭିସ୍ ସବୁ ଅଛି, mobile, telephone, internet, DTH service, gas distribution, cooking gas ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ୍, ପେଟ୍ରୋଲ ପମ୍ପ ଇତ୍ୟାଦି ସବୁ ଏହି ସମୟରେ ଚାଲୁ ରହିବ। ଖାଦ୍ୟଦ୍ରବ୍ୟ ଯେଉଁ ଦୋକାନ ସବୁ ବିକ୍ରି କରୁଛନ୍ତି, ଖାଇବା ଜିନିଷ ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡ଼କ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। କିନ୍ତୁ ସେମାନେ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଦୋକାନରୁ ଦୋକାନକୁ। କୌଣସି ଗହଳି ଜାଗାରେ, ଯେଉଁଠି ନର୍ମାଲ ବଜାର ଅଛି, ଯେଉଁଠି ଶହ ଶହ ଦୋକାନୀ ବସି ବିକୁଛନ୍ତି, ସେଭଳିଆ ଜାଗା କେଉଁଠି ଆଲାଉ କରାଯିବ ନାହିଁ। ଏବଂ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ ଆଲାଉ କରାଯିବ ଏବଂ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆଲାଉ କରାଯିବ। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସୋମବାର ଏବଂ ମଙ୍ଗଳବାର ଅଯଥା ବଜାରରେ ଯାଇ ଗହଳି କରିବା ଆବଶ୍ୟକତା ନାହିଁ। ଆପଣଙ୍କ ଅଞ୍ଚଳରେ ୱାକିଂ ଡିଷ୍ଟାନ୍ସରେ ଏସବୁ ଜିନିଷ ଆଭେଲେବୁଲ୍ କରିବା ପାଇଁ ସମସ୍ତ କଲେକ୍ଟର ଏବଂ ମ୍ୟୁନିସିପାଲିଟିର ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଏବଂ ସେମାନେ ଚେଷ୍ଟା କରିବେ ଆପଣଙ୍କର ଅଞ୍ଚଳରେ at least maximum half kilometre ଭିତରେ ଯେମିତି ଏସବୁ ଜିନିଷ ଆଭେଲେବୁଲ୍ ହେବ, ସୋ that ଲୋକମାନେ ପାଦରେ ଚାଲିକି ଯାଇକି ଜିନିଷ ସବୁ କିଣିପାରିବେ। ବିଭିନ୍ନ ପ୍ରକାର କ୍ୟାଟଲ୍ ଫିଡ୍ ଆଉ ଏଗ୍ରିକଲଚର ରିଲେଟେଡ଼୍ ଯାହା ଯାହା ଜିନିଷ ସବୁ ଅଛି, ତା ଛଡ଼ା ଏଗ୍ରିକଲଚର ଆକ୍ଟିଭିଟି ପାଇଁ ଯାହା ଦରକାର, ବିହନ, ସାର, ପେଷ୍ଟିସାଇଡ଼୍, ଏସବୁର ଯେତେ ଦୋକାନ ଅଛି, ସେ ଦୋକାନ ସବୁ ଖୋଲା ରହିବ। ରାସ୍ତା କଡ଼ରେ ଏବଂ ଯେଉଁଟା ଗୋଟିକିଆ ଦୋକାନ ସବୁ ଅଛି, ଯେଉଁଟା ସବୁ ଇଣ୍ଡିଭିଜୁଆଲ୍ ଦୋକାନ ମୁଁ କହିଲି, ଯେଉଁମାନେ ଛାଡ଼ି ଛାଡ଼ିକି ସବୁ ଦୋକାନ ସବୁ ଅଛି, ଯେଉଁମାନେ କି ବିକୁଛନ୍ତି ଭେଜିଟେବୁଲ୍ସ, ଫ୍ରୁଟ୍ସ, ମାଛ, ମାଂସ, ଅଣ୍ଡା ଇତ୍ୟାଦି, ଛାଡ଼ି ଛାଡ଼ି ଯେଉଁ ଦୋକାନ ସବୁ ଅଛି, ସେମାନେ ସେ ଦୋକାନ ଖୋଲା ରଖିପାରିବେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ। କିନ୍ତୁ ଶନିବାର ଏବଂ ରବିବାର ଦିନ ଟୋଟାଲି ଖାଇବା ଦୋକାନ, ଖାଇବା ଜିନିଷ ବିକୁଥିବା ଦୋକାନ ମଧ୍ୟ ଟୋଟାଲି ବନ୍ଦ ରହିବ। ଏବଂ ଯେଉଁ ଗ୍ରାହକମାନେ ଆସିବେ, ଯେଉଁମାନେ ଚାଲି ଚାଲି ଯାଇକି ଜିନିଷ କିଣିକି ଆସିବେ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ କମ୍ପ୍ଲିଟଲି ଯେମିତି ମାନିବେ, ସେ ଉପରେ ଗୁରୁତ୍ୱ ଦିଆଯିବ। ଦୈନନ୍ଦିନ ଏବଂ ସାପ୍ତାହିକ ହାଟ ଯେତେ ଅଛି ଆମର, ସେ ହାଟ ଗୁଡ଼ା କମ୍ପ୍ଲିଟଲି ବନ୍ଦ ରହିବ। କିନ୍ତୁ ମୁଁ ଯେମିତି କହିଲି, ଗାଁ ଗହଳିରୁ ଯେଉଁମାନେ ପନିପରିବା ବା ଅନ୍ୟାନ୍ୟ ଜିନିଷ ବିକ୍ରି କରିବାକୁ ଆସିବେ, ଏଗ୍ରିକଲଚର ପ୍ରଡ଼କ୍ଟସ୍, ତାଙ୍କ ପାଇଁ ପଡ଼ିଆରେ ହେଉ ବା ଖୋଲା ଜାଗାରେ ହେଉ ବା ବିଭିନ୍ନ ଜାଗାରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବସିକି ବିକିବା ପାଇଁ ଜିଲ୍ଲାପାଳମାନେ ଏବଂ ମ୍ୟୁନିସିପାଲିଟିର ଅଧିକାରୀମାନେ ପଦକ୍ଷେପ ନେବେ, ଯେମିତି ସେମାନେ ତାଙ୍କ ଜିନିଷ ସ୍ମୁଥଲି ବିକ୍ରି କରିପାରିବେ। ଏବଂ ଏଇ ଯେଉଁ ଲକଡାଉନ୍ କରାହେଉଛି, ଏଇଟା ମେନଲି ଯେହେତୁ ମଣିଷରୁ ମଣିଷକୁ ସ୍ପ୍ରେଡ୍ କରୁଛି ଡିଜିଜ୍, ତାର ଚେନ୍ ବ୍ରେକ୍ କରିବା ପାଇଁ। ଜିନିଷ ଯେତେ ପରିବହନ ହେବ, ଯେତେ ଗୁଡ୍ସ ଭେହିକିଲ୍ ମୁଭ୍ କରିବ, ତା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ବିଭିନ୍ନ ହୋମ୍ ଡେଲିଭରି କରୁଥିବା ବିଭିନ୍ନ କମ୍ପାନୀ, ଯେମିତି Amazon, Flipkart, Blue Dart, DTDC, Swiggy, KFC ଇତ୍ୟାଦି, ସେମାନେ ହୋମ୍ ଡେଲିଭରି ଏହି ସମୟ ଭିତରେ କରିପାରିବେ, ଇନକ୍ଲୁଡ଼ିଂ ୱିକେଣ୍ଡ ସଟ୍ଡାଉନ୍। ସଟରଡେ ସଣ୍ଡେରେ ମଧ୍ୟ ସେମାନେ ହୋମ୍ ଡେଲିଭରି କରିପାରିବେ। ହୋଟେଲ ଆଉ ରେଷ୍ଟୁରାଣ୍ଟରେ, ସ୍ପେଶାଲି ହୋଟେଲରେ କୁହାହେଇଛି, ବାହାର ଗେଷ୍ଟ ସେମାନେ ଏଣ୍ଟରଟେନ୍ କରିପାରିବେନି। କେବଳ କ୍ୱାରେଣ୍ଟାଇନ୍ ପାଇଁ ଯେଉଁମାନେ ରହିବେ ଏବଂ ଯେଉଁମାନେ କେବଳ ତାଙ୍କ ହୋଟେଲରେ ରହିବେ, ସେମାନଙ୍କୁ ସେମାନେ ଖାଇବାକୁ ଦେଇପାରିବେ। ବାହାର ଲୋକଙ୍କୁ ସେମାନେ ତାଙ୍କ ରେଷ୍ଟୁରାଣ୍ଟ ବା ହୋଟେଲରେ ବସିକି ଖାଇବାକୁ ଦେଇପାରିବେ ନାହିଁ। ଅତ୍ୟାବଶ୍ୟକ ସେବା ଯେଉଁଟା ମୁଁ କହିଲି, ଇଲେକ୍ଟ୍ରିସିଟି ହେଉ, ୱାଟର ସପ୍ଲାଇ ହେଉ, ଟେଲିକମ୍ ଏବଂ ବିଭିନ୍ନ ସର୍ଭିସର, ସେମାନେ ନିଜ ଗାଡ଼ି ବ୍ୟବହାର କରିପାରିବେ ଏବଂ ସେମାନଙ୍କ ପାଇଁ ସେପାରେଟ୍ ପାସ୍ର ବ୍ୟବସ୍ଥା ନାହିଁ। ସେମାନେ ନିଜ ନିଜର ଆଇଡେଣ୍ଟିଟି କାର୍ଡ଼, ଯେମିତି ଆମେ ନାଇଟ୍ କର୍ଫ୍ୟୁ ବେଳେ ଦେଖାଉଥିଲେ, ସେଭଳିଆ ସେମାନେ ରାସ୍ତାରେ ଯେଉଁଠି ଚେକିଂ ହେଉଛି, ସେଠି ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖାଇବେ ଏବଂ କେଉଁ ଡିପାର୍ଟମେଣ୍ଟରେ କେଉଁ କାମ କରୁଛନ୍ତି ଜଣାଇଲେ ତାଙ୍କୁ ଏଲାଉ କରାଯିବ ତାଙ୍କ ନିଜ ଗାଡ଼ି ନେଇକି ଯିବା ପାଇଁ। ଏଇ ଲକଡାଉନ୍ ସମୟରେ ଅଙ୍ଗନବାଡ଼ି ସେଣ୍ଟର ସବୁ କମ୍ପ୍ଲିଟଲି ବନ୍ଦ ରହିବ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ଘରେ ସେମାନଙ୍କ ଖାଇବା, ଶୁଖିଲା ଖାଇବା ତାଙ୍କ ଘରେ ଦିଆଯିବ। ଯେତେ ଆମର ଓଲ୍ଡ ଏଜ୍ ହୋମ୍, ଅର୍ଫାନେଜ୍, କନ୍ୟାଶ୍ରମ ବା ଫିଜିକାଲି ଚ୍ୟାଲେଞ୍ଜଡ ଲୋକମାନଙ୍କ ପାଇଁ ଯେତେ ସଂସ୍ଥା ଅଛି, ସେସବୁ ଖୋଲା ରହିବ, ସେମାନେ ଚାଲୁ ରଖିପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ସେସବୁ କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ଯେମିତି କହିଲି, ଏଗ୍ରିକଲଚର ଏବଂ ଆଲାଏଡ଼ ଆକ୍ଟିଭିଟି, ଏଗ୍ରିକଲଚର ସହିତ ଆଲାଏଡ଼ ଆକ୍ଟିଭିଟି ମାନେ ଫିସରିଜ୍, ଆନିମାଲ୍ ହଜବେଣ୍ଡରୀ, ଫରେଷ୍ଟ୍ରି, ଏସବୁ ଆକ୍ଟିଭିଟି ଆଗ ଭଳି ଚାଲୁ ରହିବ। ତେଣୁ ସରକାର ଚାହୁଁଛନ୍ତି ଯେତେ ଲୋକ ଆମର ଲାର୍ଜ ସ୍କେଲ୍ରେ ଯେହେତୁ ଲୋକମାନେ ଏସବୁ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ତାଙ୍କର ଜୀବିକା ଯେମିତି ସୁରକ୍ଷିତ ରହୁ, ସେମାନେ ତାଙ୍କର ଏଗ୍ରିକଲଚର ଏବଂ ଅନ୍ୟାନ୍ୟ ରିଲେଟେଡ଼୍ କାମ ଯେମିତି ସେମାନେ କରିପାରିବେ। ଏଗ୍ରିକଲଚର ସହିତ ଫିସରୀ, ଆନିମାଲ୍ ହଜବେଣ୍ଡରୀ ଇତ୍ୟାଦିର ଯେତେ ଗାଡ଼ି ବିଭିନ୍ନ ଜିନିଷ ନେଇକି ଯିବା ଆସିବା କରିବ, ତାଙ୍କୁ କମ୍ପ୍ଲିଟଲି ଆଲାଉ କରାଯିବ। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଯେତେ ଇଣ୍ଡଷ୍ଟ୍ରି ଚାଲୁଛି, ସେ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ସେମାନଙ୍କର କାମ ଚାଲୁ ରଖିବେ ଏବଂ ଯେତେ ଦୂର ସମ୍ଭବ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲେବରର ବା ଏମ୍ପ୍ଲୟୀମାନଙ୍କୁ ସେମାନେ କ୍ୟାମ୍ପସ୍ ଭିତରେ ରଖିବା ପାଇଁ ଚେଷ୍ଟା କରିବେ। ସେଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଯେତେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିଛି, ବିଲ୍ଡିଂ ହେଉ, ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ସେଥିରେ ଯେଉଁ ଲେବରର ଆଉ ଅନ୍ୟମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟ ଭିତରେ ସେମାନେ ଯିବା ଆସିବା କରିପାରିବେ ଏବଂ କନଷ୍ଟ୍ରକ୍ସନ୍ ପାଇଁ ଯାହା ଯାହା ଜିନିଷ ଦରକାର, ଏସ୍ପେସିଆଲି ହାର୍ଡ଼ୱେର୍ ଷ୍ଟୋରଠୁ ଆରମ୍ଭ କରିକି ବ୍ରିକ୍ସ, ସ୍ୟାଣ୍ଡ, ଚିପ୍ସ ଇତ୍ୟାଦି ଯେଉଁ ଗାଡ଼ି ସବୁ ନେଇକି ଯାଉଛି, ସେମାନଙ୍କର ମୁଭମେଣ୍ଟ ମଧ୍ୟ ଏ ସମୟ ଭିତରେ ସେମାନେ ଫ୍ରିଲି ମୁଭ୍ କରିପାରିବେ। କିନ୍ତୁ ଯେଉଁ ଲେବରର ମାନେ କାମ କରିବେ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ କମ୍ପ୍ଲିଟଲି ଯେମିତି ମାନିବେ, ସେଥିପାଇଁ ଯେଉଁମାନେ ସେ କାମ କରୁଛନ୍ତି, ସେମାନେ ତାର ଦାୟିତ୍ୱ ନେବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ତାଙ୍କ ଅଣ୍ଡରରେ ଥିବା ସବୁ ଅଫିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ା କାମ କରିବ। ରାଜ୍ୟ ସରକାରଙ୍କର ଯେଉଁ ଏସେନ୍ସିଆଲ ସର୍ଭିସେସ୍ ବା ଏମର୍ଜେନ୍ସି ସର୍ଭିସ୍ ଦେଉଥିବା ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି ପୋଲିସ, ଫାୟାର ବ୍ରିଗେଡ଼, ଆମର ଏସ୍ଆର୍ସିଙ୍କ ଅଫିସ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ, ମ୍ୟୁନିସିପାଲିଟି ଇତ୍ୟାଦି ସମସ୍ତେ ଏବଂ କଲେକ୍ଟର ଏବଂ ଅନ୍ୟାନ୍ୟ ସବୁ ଯେତେ ଅଫିସର ଏବଂ କର୍ମଚାରୀ କୋଭିଡ଼ ବିରୁଦ୍ଧରେ ଏ ଯେଉଁ ଆମର ଚାଲିଛି ବିଭିନ୍ନ ଆକ୍ଟିଭିଟିଜ୍, ସେଥିରେ କାମ କରୁଛନ୍ତି, ସେ ସମସ୍ତ ଅଫିସ୍ ଖୋଲା ରହିବ। ଆଉ ଅନ୍ୟ ଯେତେ ସରକାରଙ୍କର ଅଫିସ୍ ଅଛି, ସେଟା ଯେତେ ଯଥା ସମ୍ଭବ ମିନିମମ୍ ଷ୍ଟାଫ୍ରେ କାମ କରିବେ। ତା ପାଇଁ ଜିଏ ଡିପାର୍ଟମେଣ୍ଟରୁ ଅଲରେଡ଼ି ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି। ଏନ୍ଜିଓ ଏବଂ ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟ କରୁଥିବା ଅଫିସରେ ଯଥାସମ୍ଭବ ଆମେ ସଜେଷ୍ଟ କରିଛୁ ମ୍ୟାକ୍ସିମମ୍ 1/3 ଷ୍ଟାଫ୍ ନେଇକି ସେ ଅଫିସ୍ ସବୁ ଚଲାଇବା ପାଇଁ। ବିଭିନ୍ନ ୟୁନିଫର୍ମ ସର୍ଭିସ୍ ଯେମିତି ଆର୍ମି ହେଲା, ଆର୍ମି ଏବଂ ଓଡ୍ରାଫ୍, ହୋମଗାର୍ଡ଼, ଫାୟାର ବ୍ରିଗେଡ଼ ଇତ୍ୟାଦି ଯେଉଁ ୟୁନିଫର୍ମ ସର୍ଭିସ୍ ସବୁ ଅଛି, ସେମାନଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ସବୁ ଚାଲିଛି, ସେମାନେ ତାକୁ କଣ୍ଟିନ୍ୟୁ କରିପାରିବେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ସେମାନେ ମାନିବାକୁ ବାଧ୍ୟ। ବର୍ତ୍ତମାନ ଯେହେତୁ ପିପିଲି ଆସେମ୍ବଲି ସେଗମେଣ୍ଟରେ ବାଇ ଇଲେକ୍ସନ୍ ହେବ, ତେଣୁ ଇଲେକ୍ସନ୍ ରିଲେଟେଡ଼୍ ଯେତେ ଆକ୍ଟିଭିଟି ଅଛି, ଯେତେ ମୁଭମେଣ୍ଟ ଅଛି, ଷ୍ଟାଫ୍, ମ୍ୟାଟେରିଆଲ୍, ଏସବୁ ମୁଭମେଣ୍ଟକୁ ଲକଡାଉନ୍ ବା ସଟ୍ଡାଉନ୍ରୁ ବାଦ ଦିଆଯାଇଛି। ସଂକ୍ରମଣ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକତାକୁ ଦେଖି ଯଦି ଚାହିଁବେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ବା ମ୍ୟୁନିସିପାଲିଟି ଅଥରିଟି, ସେମାନେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିପାରିବେ। ଯେଉଁଠି ଅଧିକା କେସ୍ ବାହାରୁଛି ଯେଉଁ ଏରିଆରୁ, ତାକୁ ମାଇକ୍ରୋ କଣ୍ଟେନ୍ କରିପାରିବେ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ମାଇକ୍ରୋ କଣ୍ଟେନମେଣ୍ଟ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ସବୁ ଅଛି, ତାକୁ ଷ୍ଟ୍ରିକ୍ଟଲି ପାଳନ କରାଯିବ। ମୁଁ ଆଉ ଥରେ କ୍ଲିଅରଲି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏ ଯେଉଁ ଲକଡାଉନ୍ କରାହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କର ମୋବିଲିଟିକୁ କମ୍ କରିବା, ଯେତେ କମ୍ ସଂଖ୍ୟକ ଲୋକ ବାହାରକୁ ଯିବେ ଏବଂ ଅଧିକାଂଶ ଲୋକ ଯେମିତି ଘର ଭିତରେ ରହିବେ, ଯେଉଁମାନଙ୍କର କୌଣସି ଆବଶ୍ୟକତା ନାହିଁ ବାହାରକୁ ଯିବା ପାଇଁ, ଏବଂ ତାଙ୍କ ଘର ପାଖରେ ଯାହା ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର ସେସବୁ ଯେମିତି ଆଭେଲେବୁଲ୍ ହେବ ଏବଂ ସେଇଠୁ ସେମାନେ ଜିନିଷ ସବୁ କିଣିପାରିବେ ପାଦରେ ଚାଲିକି ଯାଇକି। ଏବଂ ଯେତିକି ଲୋକ ବାହାରକୁ ଯିବେ, ସେମାନେ ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ସେମାନେ ମାନିବେ। ତେଣୁ ସେଥିପାଇଁ ସେମାନଙ୍କୁ କ୍ଲିଅରଲି ଇନଷ୍ଟ୍ରକ୍ସନ୍ ଦିଆହେଉଛି, ବାହାରକୁ ଯେତେବେଳେ ଯିବେ ଏଣ୍ଟାୟାରଲି ମାସ୍କ କଭର୍ କରିବେ, ନାକ ଏବଂ ମୁହଁ କଭର୍ କରିବେ, କାରଣ ଏଇଟା ଯେହେତୁ ମଣିଷରୁ ମଣିଷକୁ ସ୍ପ୍ରେଡ଼୍ ହେଉଛି ଏବଂ ଆପଣମାନେ ଜାଣିଛନ୍ତି କରୋନା ଭାଇରସ୍ ମୋଷ୍ଟଲି ନାକ ଏବଂ ମୁହଁ ଦେଇକି ମଣିଷ ଶରୀର ଭିତରକୁ ଯାଏ। ତେଣୁ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଅନ୍ୟ କାହା ସହିତ, ସବୁବେଳେ ମୁହଁକୁ କଭର୍ କରିକି ରଖିବେ। ଯଦି ମାସ୍କ ଆମେ ଖୋଲିକି କଥାବାର୍ତ୍ତା କଲେ, ତାହେଲେ କରୋନା ଭାଇରସକୁ ନିମନ୍ତ୍ରଣ କଲା ଭଳିଆ ହେବ, ଆମେ ତାକୁ ଇନଭାଇଟ୍ କରୁଛୁ ଆମ ଦେହ ଭିତରେ ପଶିବା ପାଇଁ। ତେଣୁ ଏଇଟାକୁ ସବୁବେଳେ ସମସ୍ତେ ମନେ ରଖିବେ। ତେଣୁ ଏଇ ସମୟରେ ମଧ୍ୟ ଆମେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇକି ଆମେ ଏବେ ଗତି କରୁଛୁ, ଆମ ରାଜ୍ୟର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଇମିଡ଼ିଏଟଲି ଆମେ ଯଦି ଏ ଷ୍ଟେପ୍ ସବୁ ନେବା, ଆମେ ଆଶା କରୁଛୁ ଆମେ ତା'ର ଚେନ୍କୁ ବ୍ରେକ୍ କରିପାରିବା। ଏବଂ ୟା ପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଦାୟିତ୍ୱ ଅଛି, ନିଜର ସୁରକ୍ଷା ପାଇଁ, ନିଜର ପରିବାର ସୁରକ୍ଷା ପାଇଁ, ରାଜ୍ୟବାସୀଙ୍କର ସୁରକ୍ଷା ପାଇଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ରେସ୍ପନ୍ସିବଲି ବିହେଭ୍ କରିବେ ଏବଂ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ, ଯାହାଦ୍ୱାରା କି ଆମେ ଖୁବ୍ କମ୍ ସମୟ ଭିତରେ ଆମ ପଜିଟିଭିଟି ରେଟ୍କୁ ଆମେ କମାଇ ପାରିବା।